କିଛି ନାହିଁ, ପୁରା ସିମ୍ପଲ୍ ଫଣ୍ଡା। ଶାନ୍ତ, ଶିଷ୍ଟ, ନମ୍ର, ଭଦ୍ର ବ୍ୟକ୍ତିଟି ହେଇଥିବା ଦରକାର ଆଉ ସପୋର୍ଟିଂ ଲୋକଟି ହେଇଥିବା ଦରକାର। ଆଉ ଆଜିକା ଡେଟ୍ରେ ତ ଲୟାଲ୍ ପିଲା ମିଳିବା ବହୁତ କଷ୍ଟ, କାହିଁକିନା ଆଜିର ଡେଟ୍ରେ ସେ ପୁଅ ହଉ କି ଝିଅ, ମୁଁ ଯଦି ପୁଅଙ୍କୁ କହିବି ଝିଅମାନେ କାହିଁକି ବେଶୀ ଖୁସି ହେବେ? ଆଜିକା ଡେଟ୍ରେ ଝିଅ ବି ଭଲ ନାହାନ୍ତି କି ପୁଅ ବି ଭଲ ନାହାନ୍ତି। କିନ୍ତୁ ଏମିତି ଗୋଟେ ଲୋକକୁ ମୁଁ ଚାହୁଁଛି ମୋ ଲାଇଫ୍ରେ, ଯିଏକି ମାନେ ତାର 50ଟା ଆଡ଼େ ଲଫଡ଼ାବାଜି ନଥିବ। ଏତେ ଭଲ ପାଅନି ମୋତେ, ମୁଁ ମରିଯିବି। ହଁ, ଦୂରେ ରୁହ, ଛୁଅନି ମୋତେ, ମୁଁ ଜଳିଯିବି, ଜଳି ଲିଭି ଯିବି, ଲିଭି ଜଳୁଥିବି, ଏଇ ଭାବି ଭାବି ଜାଣେ ନା ହୋ, ଜାଣେ ନା ତ କୋଉ ଦିନ ମୁଁ ହଜିଯିବି। ଏତେ ଭଲ ପାଅନି ମୋତେ, ମୁଁ ମରିଯିବି। ସବୁଠୁ ବେଷ୍ଟ ହେଲା ମୋର ଡାଲମା ଆଉ ତା ସହିତ ଅରୁଆ। ମୁଁ ଆକ୍ଚୁଆଲି ପିଓର ଭେଜିଟେରିଆନ୍, ମୁଁ ନନଭେଜ୍ ଖାଏନି କି ମୋ ଘରେ ଆଜ୍ଞା ପିଆଜ ରସୁଣ ବି ପଶେନି ତ ହୁଏନି। ପୁରା ସାତ୍ୱିକ ଲୋକଟିଏ, ଆଉ ଯାହା ଭାବୁଥିବେ ଆଉ ନାଇଁ, ସେମିତି ମୁଁ ପିଲା ନୁହଁ। ମୁଁ କେବେ ନିଜ ସାଙ୍ଗରେ ନାଇନସାଫି କରେନି, because ମୁଁ ମୋ ନିଜକୁ ଭାରି ଭଲପାଏ, ବହୁତ ଭଲପାଏ।
ଫ୍ରେଣ୍ଡ ସର୍କଲରେ କେମିତି ଟାଇମ୍ ସ୍ପେଣ୍ଡ?
ଆଉ ପୁରା ବିନ୍ଦାସ। ଏବେ ଆପଣ ଯେମିତି ଦେଖୁଛନ୍ତି ଆପଣଙ୍କ ସାଙ୍ଗରେ, ମୁଁ ସବୁବେଳେ ମୋ ସାଙ୍ଗମାନଙ୍କ ସହିତ ମୁଁ ସେମିତି ମସଗୁଲ, ପୁରା ବିନ୍ଦାସ। ଫ୍ୟାମିଲିକୁ ସତ କଥା କହିବି, ବେଶୀ ଟାଇମ୍ ଦେଇପାରେନି। ଆଉ ଯେତିକି ଟାଇମ୍ ଦିଏ, ସଫିସିଏଣ୍ଟ ଟାଇମ୍ ଦିଏ, ଭଲସେ ଟାଇମ୍ ଦିଏ, ଆଉ ମୋବାଇଲଟାକୁ ସୁଇଚ୍ ଅଫ୍ କରି ଫୋପାଡ଼ି ଦିଏ। ଘର ଲୋକ ପ୍ରଥମ ନା, ଆଉ କାମ ତ ହେବ, କିନ୍ତୁ ଘର ଲୋକ ଆଗ। ମା ବାପାଙ୍କ ପାଇଁ ବହୁତ କିଛି ଇଚ୍ଛା ଅଛି କରିବା ପାଇଁ। ଯେହେତୁ ଆମର ଭାଇ ନାହାନ୍ତି, ଆମେ ଚାରି ଭଉଣୀ। ଆଉ ଭଗବାନଙ୍କୁ ପ୍ରାର୍ଥନା କରୁଛି, ଭଗବାନ ଆମକୁ ସେତିକି ମାନେ ଯୋଗ୍ୟ ବନାଉ, ଯେମିତି ଆମେ ବାପା ମାଆଙ୍କର ଶେଷ ସମୟ ପର୍ଯ୍ୟନ୍ତ ଆମେ ତାଙ୍କ ସେବା କରୁ। ସେଇଟା ହିଁ ଆମ ପାଇଁ ସବୁଠୁ ବଡ଼ ଇଚ୍ଛା।
ମୁଁ ଜାଣିଥିଲି କି ଆପଣଙ୍କର ସୋସିଆଲ ହ୍ୟାବିଟ୍, ସୋସିଆଲ ସର୍ଭିସ୍ କରିବା ପାଇଁ ବି ଅଛି।
ହଁ, ମୁଁ ସୋସିଆଲ ୱାର୍କ କରେ, କିନ୍ତୁ ଲୁଚେଇ କରେ, ଦେଖେଇକି ଜମା କରେନି। ଯେତେବେଳେ ଯାହାକୁ ପାରେ, ଯିଏ ଦୁଃଖୀ ରଙ୍କି ହଉ, ଯେଉଁ ଯିଏ ବି ହଉନା କାହିଁକି, ସମସ୍ତଙ୍କୁ ମାନେ ସମାନ ଭାବରେ ବଣ୍ଟନ କରେ। କିନ୍ତୁ ସୋସିଆଲ ମିଡ଼ିଆରେ ସେଇଟା କେବେ ଛାଡ଼େନି ତ। କିଛି ନାହିଁ, ପୁରା ସିମ୍ପଲ୍ ଫଣ୍ଡା। ଶାନ୍ତ, ଶିଷ୍ଟ, ନମ୍ର, ଭଦ୍ର ବ୍ୟକ୍ତିଟି ହେଇଥିବା ଦରକାର ଆଉ ସପୋର୍ଟିଂ ଲୋକଟି ହେଇଥିବା ଦରକାର। ଆଉ ଆଜିକା ଡେଟ୍ରେ ତ ଲୟାଲ୍ ପିଲା ମିଳିବା ବହୁତ କଷ୍ଟ, କାହିଁକିନା ଆଜିର ଡେଟ୍ରେ ସେ ପୁଅ ହଉ କି ଝିଅ, ମୁଁ ଯଦି ପୁଅଙ୍କୁ କହିବି ଝିଅମାନେ କାହିଁକି ବେଶୀ ଖୁସି ହେବେ? ଆଜିକା ଡେଟ୍ରେ ଝିଅ ବି ଭଲ ନାହାନ୍ତି କି ପୁଅ ବି ଭଲ ନାହାନ୍ତି। କିନ୍ତୁ ଏମିତି ଗୋଟେ ଲୋକକୁ ମୁଁ ଚାହୁଁଛି ମୋ ଲାଇଫ୍ରେ, ଯିଏକି ମାନେ ତାର 50ଟା ଆଡ଼େ ଲଫଡ଼ାବାଜି ନଥିବ, ଗୋଟିଏ ଜାଗାରେ ଷ୍ଟିକ୍ ହେଇକି ରହୁଥିବ। ସେମିତି ମାନେ ମଣିଷଟେ ମୁଁ ଖୋଜୁଛି। ସେମିତି ମଣିଷଟେ ମିଳିଲେ ନିଶ୍ଚିତ ବାହାରିବି। କାଲି ବି ଯଦି ମିଳେ, ମୁଁ କାଲି ବି ବାହାରିଯିବି।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.